ଜୟ ଜଗନ୍ନାଥ। ପିଲାମାନେ, କେମିତି ଅଛ? ଆଜି ଆମେମାନେ ପଢ଼େଇବା ବଜ୍ରଗୁଣନ ପଦ୍ଧତି। ଆମର ସହସମୀକରଣର ସମାଧାନ ବଜ୍ରଗୁଣନ ପଦ୍ଧତିରେ କେମିତି କରିବା। ବଜ୍ରଗୁଣନ ପଦ୍ଧତିରେ ଆଜି ମୁଁ ତିନିଟି ପ୍ରଶ୍ନ ନେଇଛି। ତିନିଟି ପ୍ରଶ୍ନକୁ ମୁଁ ଆଜି କଷିବା ପାଇଁ ଯିବି। ବର୍ତ୍ତମାନ ବଜ୍ରଗୁଣନ ପଦ୍ଧତି ଆମେ ପଢ଼ିଛୁ। ସୂତ୍ର କ'ଣ ନା sir, a1x plus b1y plus c1 is equal to 0, equation 1 ପଢ଼ିଛେ। A2x plus b2y plus c2 is equal to 0, ଏଟା ଇକ୍ୱେସନ୍ 2 ପଢ଼ିଛେ। ଯେତେବେଳେ ବଜ୍ରଗୁଣନ ପଦ୍ଧତି ଅନୁସାରେ ସୂତ୍ର ହବ x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ଯେତେବେଳେ x value ବାହାର କରିବ, ଯେହେତୁ ଇଏ ଯାହା, ଇଏ ଯାହା, ଇଏ ସେୟା, ତ ଫାର୍ଷ୍ଟ ଏଇଟା is equal ଏଇଟା ନବା। X is equal to ଏଇଟା ସେଠି 1 ପଳେଇଯିବ ସେଠି। ତାହେଲେ କେତେ ହେଇଯିବ? B1 c2 minus b2 c1 by a1 b2 minus a2 b1। ଆଉ y କେତେ ହବ? ଇଏ ସିଆଡ଼କୁ ପଳେଇବ, c1 a2 minus c2 a1 by a1 b2 minus a2 b1। ଏଟା ହେଉଛି ବେସିକ୍ ଫର୍ମୁଲା। ଏଇ ଫର୍ମୁଲାକୁ ମନେ ରଖି ଆମେ ଗଣିତଟା କରିବା। ଲେଖିଲ? ହଁ, ପଜ କରି ଲେଖିଥିବ। ତ ମୁଁ ଏଇଟାକୁ ଲିଭେଇବି, ଏଇଠି ଗଣିତ ଗୁଡ଼ା ସଲ୍ଭ କରିବି। ଫର୍ମୁଲା ଲେଖିଦିଅ ପଜ କରିକି। ବର୍ତ୍ତମାନ କ'ଣ କରିବା? ଗୋଟେ ପ୍ରୋବ୍ଲେମ ଟିକେ ନେବା। ପ୍ରଶ୍ନ ଫାର୍ଷ୍ଟ ଦେଇଛି, ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି 7x plus 2y minus 8 is equal to 0, equation x। ସେଇଭଳିଆ ଇକ୍ୱେସନ ଦବା, 2x minus 3y minus 13 is equal to 0, equation 2। ମୁଁ ଆଗେ ବାହାର କରିବା। ଏଠାରେ a1 ଜାଗାରେ କେତେ ଅଛି? ଏଟା a1x b plus b1y plus c1। ତାହେଲେ a1 ଜାଗାରେ କେତେ ଅଛି? 7, ବାରମ୍ବାର ପଢ଼ା ହେଇସାରିଲାନି। B1 2, c1 minus 8। A2 କେତେ ନା a2 ହଉଛି 2, b2 minus 3, c2 minus 13। A1 7, b1 2, c1 minus 8, a2 2, b2 minus 3, c2 minus 13। ଯେହେତୁ ଆମେ ବଜ୍ରଗୁଣନ ପଦ୍ଧତି ସମାଧାନ କରିବାକୁ ପଡ଼ିବ, ତାହେଲେ ଲେଖିବା ବଜ୍ର ଗୁଣନ। ଯଦି ପରୀକ୍ଷାରେ ବଜ୍ରଗୁଣନ ଦେଇଥିବ କରିବ, ନହେଲେ ସବୁଠୁ ଅପସାରଣ ସାଧା ପଦ୍ଧତି। ଦେଖିବା ବଜ୍ରଗୁଣନ ପ୍ରଣାଳୀ ବା ପଦ୍ଧତି, ବଜ୍ରଗୁଣନ ପ୍ରଣାଳୀ ବା ପଦ୍ଧତି। ବଜ୍ରଗୁଣନ ପ୍ରଣାଳୀ ସୂତ୍ରାନୁସାରେ କ'ଣ ଲେଖିବା ନା a1 ଆମ ସରି ଲେଖିବା କ'ଣ? X by b1 c2 minus b2 c1 1 by c1 a2 minus c2 a1 equal to 1 by a1 b2 minus a2 b1। ମନେ ରହିବ ସୂତ୍ରଟା, x by b1 c2 minus b2 c1 equal to y by c1 a2 minus c2 a1 is equal to 1 by a1 b2 minus a2 b1। X ଜାଗାର ଭ୍ୟାଲୁ ଜଣା ନାହିଁ। B1 ଜାଗାରେ କେତେ ଅଛି ନା 2। C2 ଜାଗାରେ କେତେ ଅଛି? C2 ଜାଗାରେ କେତେ ଅଛି ନା ମାଇନସ୍ 13। B1 C2। ତାପରେ ଦେଖିବା B2 ଜାଗାରେ କେତେ ଅଛି? B2 ଜାଗାରେ କେତେ ଅଛି? B2 minus 3। C1 କେତେ ଅଛି? C1 minus 8। ଠିକ ଅଛି, ଭ୍ୟାଲୁ ପକେଇଲେ y by C1 କେତେ ଅଛି? ମାଇନସ୍ 8। A2 କେତେ ଅଛି? 2। C2 କେତେ ଅଛି? C2 ଅଛି ମାଇନସ୍ 13। A1 କେତେ ଅଛି? 7। 1 by a1 କେତେ ଅଛି? 7। B2 କେତେ ଅଛି? ମାଇନସ୍ 3। A2 କେତେ ଅଛି? A2 2, A2 ହଉଛି 2, A2 ହଉଛି କେତେ? 2, A2 2। ତାପରେ B1 ହଉଛି 2। ଦେଖିବା ମଲ୍ଟିପ୍ଲ ଯେତେବେଳେ କରିବା, ଗୁଣିବା, ମାଇନସ୍ 13 ଦୁନେ 26, minus minus plus, minus plus, plus minus minus, 8 3 3 ଅଷ୍ଟା 24। ଠିକ ଅଛି। Y by minus 8 ଦୁନେ 16, ମାଇନସ୍ ମାଇନସ୍ ପ୍ଲସ୍, 4 ସତା କେତେ? 4 ସତା 91 ହେଲା। ସମାନ ଏଟା କେତେ ହବ? ପ୍ଲସ୍ ମାଇନସ୍ ମାଇନସ୍, 7 3 21, ମାଇନସ୍ 2 ଦୁନେ 4। ବର୍ତ୍ତମାନ ଲେଖିବା x by minus 26 minus 24 କେତେ ହୁଏ? ମାଇନସ୍ 50 ହେବ। ଓକେ, y Bai ତୁମେ 91ରୁ 16 ଯେବେ ବିୟୋଗ କରିବା, 11ରୁ 6 ଗଲେ କେତେ? 5। 8ରୁ 1 ଗଲେ କେତେ ହବ? 7। 7 75। ତାହେଲେ ଲେଖିବା ଏଠି ପ୍ଲସ୍ 75 ଏଠି। ଆଚ୍ଛା, 1 ବାଇ ମାଇନସ୍ 21 ମାଇନସ୍ 24 କେତେ? ମାଇନସ୍ 25। ମୁଁ କହିଥିଲି ଯେ x ବାହାର କରାହବ, ଏଇଟା ଏଇଠି ପଳେଇବ। ତାହେଲେ x equal to minus 50, ଏଇଟା ଏଇଠି ପଳେଇବ, ମାଇନସ୍ 50 ବାଇ ମାଇନସ୍ 25। Y equal to 75 ଏଠି ପଳେଇବ, 75 ବାଇ ମାଇନସ୍ 25। 25 ଦୁନେ 50, ମାଇନସ୍ ମାଇନସ୍ କାଟିଯିବ, 25 ତିରି 75। X value କେତେ ବାହାରିଲା? ମାଇନସ୍ ମାଇନସ୍ କଟିଗଲା, 2। Y କେତେ ବାହାରିଲା? ମାଇନସ୍ ଯେତେବେଳେ ଥିଲା ତ ମାଇନସ୍ 3। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଲା? 2 ମାଇନସ୍ 3 ଆନ୍ସର। ବଜ୍ର ପଦ୍ଧତିରେ ଆରାମସେ ସୁନ୍ଦର ହେଲା, ବୁଝି ହେଲା ନା ନାହିଁ? ଏଟା ବଜ୍ରଗୁଣନ ପଦ୍ଧତିରେ ହେଲା। ଲେଖିଥିବ ନିହାତି, ଲେଖ, ଲିଭେଇବା। କୋଉଠି ଲିଭେଇବା? 1 ନମ୍ବର ମୁଁ ଲେଖିଲି, ପଜ କର, ଠିକ ଅଛି। ତାପରେ ସେକେଣ୍ଡ କରିବା ପ୍ରଶ୍ନଟି। ସେକେଣ୍ଡ ପ୍ରଶ୍ନ ଦେଇଛି କ'ଣ? 2 number, 4x minus 9y is equal to 0, equation 1, 3x plus 2y minus 35 is equal to 0, equation 2। ଲେଖିବା ଏଠାରେ a1 କେତେ? 4। B1 କେତେ? Minus 9। C1 value କାଇଁ? କିଛି ନାହିଁ ମାନେ 0। C1 value କେତେ? 0। A2 କେତେ? 3। B2 କେତେ? 2। C2 କେତେ? ମାଇନସ୍ 35। ବୁଝିଗଲା? ତାହେଲେ ଲେଖିବା ବଜ୍ର ଗୁଣନ ସୂତ୍ରା, ବଜ୍ର ଗୁଣନ ପ୍ରଣାଳୀ, ବଜ୍ର ପ୍ରଣାଳୀ ସୂତ୍ରାନୁସାରେ କ'ଣ ପଡ଼ିছে ଏବେ? ପଡ଼ିছে x by b1 c2 minus b2 c1, y by c1 a2 c1 a2 minus c2 a1, 1 by a1 b2 minus a2 b1। X by b1 c2 minus b2 c1, y equal c1 a2 minus c2 a1, 1 by a1 b2 minus a2 b1। ଠିକ ଅଛି। X ଯାଏ b1 ର ଭ୍ୟାଲୁ କେତେ ଅଛି ନା ମାଇନସ୍ 9। C2 କେତେ ଅଛି? ମାଇନସ୍ 35। ଆଚ୍ଛା, ମାଇନସ୍ b2 value କେତେ ଅଛି? B2 value 2। C1 କେତେ ଅଛି? C1 0। C1 value କେତେ ଅଛି ନା 0। A2 କେତେ ଭ୍ୟାଲୁ ଅଛି ନା A2 value 3 minus C2 value କେତେ ଅଛି? C2 value ହେଉଛି ମାଇନସ୍ 35। A1 value କେତେ ଅଛି? A1 ହେଉଛି 4। 1 by A1 value କେତେ ଅଛି? 4। B2 value କେତେ ଅଛି? 2। A2 value କେତେ ଅଛି? 3। B1 value କେତେ ଅଛି? ମାଇନସ୍ 9। ଚେକ୍ କରିଦିଅ। B1 minus 9, B1 minus 9, C2 minus 35, minus B2 ହେଉଛି କେତେ? 2, C1 0, C1 0, A2 3। ଆଚ୍ଛା, ମାଇନସ୍ C2 କେତେ? C2 କେତେ? ମାଇନସ୍ 35। A1 କେତେ? 4। ଏଟା ହେଲା A1 କେତେ? 4। A1 B2 କେତେ? 2। ମାଇନସ୍ A2 କେତେ? A2 ହେଉଛି 3। ଆଉ B1 କେତେ? A2 B1, B1 ହେଉଛି ମାଇନସ୍ 9। ଠିକ ଅଛି, ଲେଖିଲେ ଇମ୍ପ୍ଲାଏ x Bai କ'ଣ କରିବ ନା minus minus plus, minus minus plus, 35 9 ଗୁଣିବା, 9 ପଞ୍ଚା 45, 5 ହାତେ 4, 9 3 27, 4 31, 315। 2 0 0 0 ଲେଖିବା ଯା ନ ଲେଖିବା, 2 0 0। ଆଚ୍ଛା, y equal ଇଏ ବି 0 3 0 0 ହେଇଗଲା। ତାହେଲେ minus minus plus, minus minus plus, 35 4 କେତେ ହବ? 5 20 0, ହାତେ 2, 4 3 12, 2 14, 140। ଆଚ୍ଛା, ତାପରେ ଏଠି ଲେଖିବା 4 ଦୁନେ 8, ମାଇନସ୍ ମାଇନସ୍ ପ୍ଲସ୍, 9 3 27। X by 315, y by 140, 8 7 15 ଦୁକାନେ 35। ତାହେଲେ x is equal to କେତେ ହବ? ଏଇଟା ଯଦି ସିଆଡ଼େ ଡିଭାଇଡ୍ ହବ, ଏଇଟା 315 ଏଇଠି ଯିବ, 315 ବାଇ 35। Y କେତେ ହବ? 140 ବାଇ 35। 35 4 କେତେ ହେଲା? 35 4 140। ଆଚ୍ଛା, ଏଟା 35 ନୂଆ 315 ହେଇଥିଲା, ମନେ ପଡୁଛି? ଏବେ ଏଇଠି କରିଥିଲେ। ନେକ୍ସଟ ଭ୍ୟାଲୁ ବାହାରିଲା 9, y value ବାହାରିଲା 4। ତାହେଲେ ନିର୍ଣ୍ଣୟ ସମାଧାନ କେତେ ହେଲା? 9 4। ଆନ୍ସର ପଜ କରିବ, ଆରାମସେ ଲେଖିବ। ବର୍ତ୍ତମାନ ନେକ୍ସଟ ପ୍ରଶ୍ନ ଯୋଉଟା ଅଛି, ସମୟ ଅଭାବରୁ ଆମେ ନେକ୍ସଟ କ୍ଲାସରେ କରିବୁ। ତୁମେମାନେ ସବସ୍କ୍ରାଇବ କର, କମେଣ୍ଟ କର ଏବଂ ପଢ଼ିବା ପାଇଁ ଯେତେ ପାରୁଛ ସବସ୍କ୍ରାଇବ, ସେୟାର କର, ଯାହାଦ୍ୱାରା ଆମେ ପାଠକୁ ଆଗେଇ ନେବୁ। ଜୟ ଜଗନ୍ନାଥ।